ମୁଁ କରିକି ରଖିଥିଲି ପକୁଡ଼ି, ମୁଁ ଟିକେ ସିଆଡ଼ୁ ପଳେଇଛି। ମୋ ବୋଉ କ'ଣ କଲା, ଖାଇଦେଲା। ଭାବିଲା ମୁଁ ଜାଣିପାରିବିନି। ବିଲେଇ ଭାବେ ଆଖି ବନ୍ଦ କରି ଖାଏ, ହେଲେ ତାକୁ ସମସ୍ତେ ଦେଖନ୍ତି। ଇଏ ସେମିତି ସବୁ ଖାଇଦେଇଛି ଆଉ ଏତିକି ଦୁଇଟା ରଖିଛି।
ଆଉ ଖାଇ ଦେଇ।
ହ୍ୟାଲୋ ସାଙ୍ଗମାନେ, ଆଜି ଆସ ଗୋଟେ ନୂଆ ଆଇଟମ୍ କରିବା। ଆଳୁ ଛଡ଼ା ହେଉଛି, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖେଇବି ନୂଆ ଆଇଟମ୍ଟା କ'ଣ ହେବ ଆଳୁରେ। ଚାଲନ୍ତୁ। ଦେଖିଲେ ତ, ଆଳୁ ସିଝା ହେଇ ତାକୁ ଛଡ଼ଉଥିଲି, ତାକୁ ସବୁ ଛଡ଼େଇ ଦେଇ ରଖିଦେଇଛି। ଆଉ ବେସନରେ ଟିକେ ଲୁଣ ପକେଇବା। ଟିକେ ଲୁଣ, ତାକୁ ପାଣି ଦେଇକି ତାକୁ ଟିକେ ବହଳିଆ ବହଳିଆ କରିକି ଛାଣିବା।
ହେଲେ କହୁନୁ, ବହଳିଆ କରି ଗୋଳେଇଦେବା ଛାଣି।
ତାକୁ ବହଳିଆ କରି ଗୋଳା ହେଉଛି। ତୁ ଆଉ ସିଧା ଧଇଲୁ, ଆଳୁ ଧରୁଛୁ ଯେମିତି।
କିଛି ଦେଖାଯାଉନି। ହୁଁ, କହିଯା ତମ।
ବେସନ ଟିକେ ବହଳିଆ ବହଳିଆ କରିଦେଇ ଗୋଳେଇଦେବା। ତା ଦେହରେ ତାପରେ ତେଲ ପକେଇ ଛାଣିବା। ଚାଲନ୍ତୁ। ଅଳ୍ପ ବେସନ ବୋଲି ଅଳ୍ପ ତେଲ ପକେଇଛି। ତେଲକୁ ଟିକେ କିଛି ସମୟ ତାତିବାକୁ ଦେଇଦେବା। ତାତିଲେ ସିନା ଭଲ ଉଠିବ ପକୁଡ଼ି ହେଇକି। ତେଲ ତାତିଗଲାଣି, ତାକୁ ଛୋଟ ଛୋଟ କରି ଛାଣିଦେବା। ଦେଖନ୍ତୁ, ବେସନ କେତେ ବଢ଼ିଆ ଭାବରେ ଫୁଲିଗଲା। ପକୁଡ଼ି ହେଇଗଲା। ଏଥର ଆଳୁ ଯେଉଁ ସିଝା ହେଇ ରହିଥିଲା, ତାକୁ ଟିକେ ଭାଜିଦେବା। ଏଇ ଆଳୁ ଭଜା ଆରମ୍ଭ ହେଇଗଲା। ଭଜା ସାରିଲେ ଦେଖାହବ। ଆଳୁ ଭଜା ହେଇଗଲା, ବାଟଣ ପଡ଼ିଗଲା।
ବାଟଣକୁ କିଛି ମିନିଟ୍ କଷି ଦିଆଯିବ। ତାପରେ ସେ ଫୁଟିଲା ପରେ ଟିକେ ହଳଦୀ ପକାଇଦେବା। ହଳଦୀ ପଡ଼ିଗଲା। ଟିକେ ଜିରା ପାଉଡ଼ର ପକାଇଦେବା। ଟିକେ କରି ପାଉଡ଼ର ପକାଇଦେବା। ଗରମ ମସଲା ତ ପଛରେ ପଡ଼ିବ। ତାପରେ ଟିକେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଇ ଘାଣ୍ଟି ଚକଡ଼ିବା। ସେ ଭଲସେ ସିଝିଗଲେ ଆଉ ବାଟଣ ଟିକେ ଭଲସେ କଷି ହେଇଗଲେ।
ଘାଣ୍ଟି ମାନେ କାଇଁ ଚକଡ଼ି ଦେବା, ଗୋଡ଼ ପୁରେଇକି।
ଖାଇବା ଜିନିଷରେ ଗୋଡ଼ ପୁରେଇବାନି, କାରଣ ଆମେ ତାକୁ ଖାଇବା। ଆଉ ସେ ତା ପାଖରେ ଯାହା ଥୁଆ ହେଇଛି, ସେଇଟା ଟିକେ କମେଣ୍ଟ କରି କହିବେ ସେଗୁଡ଼ା କ'ଣ। ଲୁଣ ତ ପଛରେ। ଏଇଆକୁ କମେଣ୍ଟ କରି କହିବେ ତା ଦେହରେ ଆମେ କ'ଣ ପକେଇଲୁ। ଏଇଟା ଅପସନାଲ୍ ଅଛି, ଯିଏ ପକେଇବ ଯିଏ ନ ପକେଇବ। ମୁଁ ଟିକେ କାମ କରିଦେଲି, ମୋତେ ଟିକେ ଅଧିକା ଲାଗିଲା, ସୋ ମୁଁ ଉଠି ପଳେଇ ଆସିଲି। ମୁଁ କହିଲି ଆଉ ମୁଁ କରିବିନି, ଆମେ କର, ଆମେ ଭିଡ଼ିଓ କରିବୁ। ଭଲ କଥା ନୁହଁ। ମୁଁ କରିକି ରଖିଥିଲି ପକୁଡ଼ି, ମୁଁ ଟିକେ ସିଆଡ଼ୁ ପଳେଇଛି, ମୋ ବୋଉ କ'ଣ କଲା, ଖାଇଦେଲା। ଭାବିଲା ମୁଁ ଜାଣିପାରିବିନି। ବିଲେଇ ଭାବେ ଆଖି ବନ୍ଦ କରି ଖାଏ, ହେଲେ ତାକୁ ସମସ୍ତେ ଦେଖନ୍ତି। ଇଏ ସେମିତି ସବୁ ଖାଇଦେଇଛି ଆଉ ଏତିକି ଦୁଇଟା ରଖିଛି।
ଆଉ ଖାଇ ଦେଇଛି, ଆଉ ଖାଇ ଦେଇଛି, ତୁ ଖାଇଥାନ୍ତୁ, ମୁଁ ଖାଇଦେଲି ଆଉ।
ସେ ଆଳୁ ହେରିକା ପାଟିରେ ପକେଇ ଦେଇ ଚୁଲି ଉପରେ ବସିଯିବୁ, ତରକାରୀ ହେଇଯିବ, ତାର ଖାଇଦେବୁ ସବୁ ଏକାଠିଆ ଆଉ ନୁହଁ। ମଜା କରିଥିଲି। ଚାଲ ଯିବା ଦେଖିବା ରୋଷେଇ।
ତୁ ଗୋଟେ କାମ କର, ବେସନ ତିନିଟା ଖାଇଦେଇ ପାଣିଟା ପିଇ ଦେଇକି ତୁ ଟିକେ ଦେଖେଇ ଦେ ପାଟି ନିଆଁ ଦେହକୁ, ତୋର ହେଇଗଲା ପକୁଡ଼ି ଆଉ।
ମୋ ଜିଭ ଫୁଟୁକା ହେଇଯିବ।
ଦେ ପାଣି ଦେ।
ପାଣି ଦବା, ପାଣି। ଆମେ ପାଣି ରଖୁନା, ଆମ ଡାଇରେକ୍ଟ ଟ୍ୟାପରୁ ପାଣି ଆସିବ। ପାଣି ପଳେଇ ଆଇଲା।
ଆଉ ତାଟିଏ।
ଆଉ ତ ଟିକେ ଇଆଡ଼େ ପାଣି ଦିଆ ସରିଗଲା। ଆଉ ଦେଖନ୍ତୁ ଏ କୁକୁରକୁ କେମିତି ଶୋଇଛି। ହାଏ କୁକୁର, କୋଉଠୁ ପଳେଇ ଆସିଛି? ସେମିତି ଗଲା ରହିଛି ଆମ ଘରେ, ଯାଉନି, ସେଠି ଖାଉଛି ପିଉଛି ଶୋଉଛି। ଭଲ କୁକୁରଟା। ଆଉ ଏଠି ଆମର ଚାଲିଛି ରୋଷେଇ। ରୋଷେଇ ସରିଲେ ବାଦାମ ସିଝା ହେବ, କିଏ ଖାଇବ ଦୌଡ଼ି ଆସ। ମୋ ମା ସେଠି ଗୋଟେ ବାଦାମ ପତ୍ର ହେରିକା ଧରି ପଳେଇ ଆଇଲେ ଗାଈ ଖାଇବ ବୋଲି। ଆଉ ଏପଟରେ ରୋଷେଇ ଚାଲିଛି। ତରକାରୀ ଫୁଟିଗଲା, ଏଇଖିଣା ପଡ଼ିବ ପକୁଡ଼ି। ହେଇଗଲା ତରକାରୀ। ଏ ଦେଖନ୍ତୁ, ମୁଁ ବାଦାମ ଖାଉଛି, ସିଝା ବାଦାମ। ତରକାରୀ ରେଡ଼ି। ଦେଖ, ତରକାରୀ ସରିଲେ ବାଦାମ ବସିଲା, ସେଥିରେ ଲୁଣ ପାଣି ପକାଇ ତାକୁ ବସେଇ ଦେଇ ଟିକେ ଏଇନା ଘୋରେଇ ଦେବୁ। ହେଲା ପରେ ଖାଇବୁ ଆଉ।